ରାଜ୍ୟରେ ବେରୋଜଗାରୀ ସମସ୍ୟାକୁ ନେଇ ଫେବୃଆରୀ 7 ତାରିଖରେ ବିଧାନସଭା ଘେରାଉ କରାଯିବା ଏବଂ ବାଲେଶ୍ୱରରୁ 10,000ରୁ ଉର୍ଦ୍ଧ୍ୱ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ମଙ୍ଗଳବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ସିକନ୍ଦର ଅଲ୍ଲୀ, ଜିଲ୍ଲା ବିଜେପି ଯୁବମୋର୍ଚ୍ଚାର ସଭାପତି ସମରଶଙ୍କର କାନୁନଗୋ, ଯୁବମୋର୍ଚ୍ଚା ଉପସଭାପତି ବିକାଶ ପାଢ଼ୀ, ଅରଣଜିତ ପ୍ରଧାନ, ସାଧାରଣ ସମ୍ପାଦକ ଲୋକନାଥ ଭୂୟାଁ, ଯୁବମୋର୍ଚ୍ଚା କୋଷାଧ୍ୟକ୍ଷ ମନ୍ମଥ ଦାସ, ସମ୍ପାଦକ ମନୋଜ ପୋଦ୍ଦାର, ନଗର ସଭାପତି ଧୀରଜ ମହାନ୍ତି, ନୀତିନ ଦାସ, ଶ୍ରିୟା ଦାସ ଏବଂ ନଗର ମିଡିଆ ସଂଯୋଜକ ଅରୂପ ଜେନା ପ୍ରମୁଖ ଉପସ୍ଥିତ ରହି ରାଜ୍ୟରେ ବେରୋଜଗାରୀକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଥିଲେ। ରାଜ୍ୟରେ ବିଜେଡି ସରକାର 19 ବର୍ଷ ଶାସନ ପରେ ବି ଓଡ଼ିଶାରେ ଯୁବକ ବେକାର ହୋଇ ବୁଲୁଛନ୍ତି। ନିଜର ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଅନ୍ୟପକ୍ଷରେ ସରକାରୀ ଦଳର ବିଧାୟକ, ସାଂସଦ ଓ ପ୍ରତିନିଧିମାନେ ଛାୟା ଠିକାଦାର ହୋଇ ଯୁବକମାନଙ୍କର ରୋଜଗାର ଛଡ଼ାଇ ନେଉଛନ୍ତି। ବିନା ଟେଣ୍ଡରରେ ଲକ୍ଷ ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ପ୍ରଦାନ କରି ସାଧାରଣ ଜନତାଙ୍କ ପଇସାକୁ ହଡପ କରି ନିଆଯାଉଛି। ରାଜ୍ୟ ଏବେ ପିସି କାରବାରର ଆଡ୍ଡାସ୍ଥଳୀ ପାଲଟିଛି। ରାଜ୍ୟରେ ସମସ୍ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଏବେ ଏକ ପ୍ରହସନରେ ପରିଣତ ହୋଇଛି। ତେବେ ବାଲେଶ୍ୱର ସାଂସଦଙ୍କ ପ୍ରତିଶ୍ରୁତି 4000 କୋଟି ଟଙ୍କାର ନିବେଶ ଓ 10,000 ପିଲାଙ୍କୁ ନିଯୁକ୍ତି ପ୍ରଦାନ ଗଲା କୁଆଡ଼େ ବୋଲି ପ୍ରଶ୍ନ କରିଛି ବିଜେପି ଯୁବମୋର୍ଚ୍ଚା।
19 ବର୍ଷ ଶାସନ ଭିତରେ ଓଡ଼ିଶାର ଯୁବକ ସମ୍ପୂର୍ଣ୍ଣ ବେକାର। ବିଜୁ ଜନତା ଦଳ ଶାସନ କରିବା ଆରମ୍ଭଠାରୁ ଆଜି ପର୍ଯ୍ୟନ୍ତ ଯିଏ ନୂଆ ଭୋଟର ଚାକିରି ଏଜ୍ରୁ ଏକ୍ସପାୟାରି ହେଇଗଲାଣି, ଯିଏ ଛୁଆ ଜନ୍ମ ହେଇଥିବ ଚାକିରି କରିବା ପାଇଁ ଏଜ୍ ହେଇଗଲାଣି, କିନ୍ତୁ ଓଡ଼ିଶାରେ ନିଯୁକ୍ତି ନାହିଁ। ବଡ଼ କଥା ହେଲା, ଯଦି କିଛି ଯୁବକ ଠିକାଦାର କରି ପେଟ ପୋଷୁଥିଲେ, ତ ସାଧାରଣତଃ ଦେଖାଉଛି ତାଙ୍କର MLA, MP ପୋର୍ଟଫୋଲିଓରେ ଥିବା ବ୍ୟକ୍ତିମାନେ ଆଜିକାଲି କଣ୍ଟ୍ରାକ୍ଟର। ଯୁବକ କରିବ ତ କ'ଣ କରିବ? ବାରମ୍ବାର ଦାବିପତ୍ର ନିଜ ନିଜ ଏରିଆରୁ ତହସିଲଦାରଙ୍କ ହେଉ ବା ଜିଲ୍ଲାପାଳଙ୍କ ହେଉ କିମ୍ବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଘେରିବାଠାରୁ ହେଉ, ସମସ୍ତ ଉଦ୍ୟମ କରାଯାଇଛି। ହେଲେ ସରକାରଙ୍କର କୁମ୍ଭକର୍ଣ୍ଣ ନୀତି ଆଜି ପର୍ଯ୍ୟନ୍ତ ଭାଙ୍ଗୁନାହିଁ। ବିଗତ ଦିନରେ ମନେ ରଖିଥିବେ, ବାଲେଶ୍ୱରରେ ଯେତେବେଳେ ସାଂସଦ ରବୀନ୍ଦ୍ର ଜେନା ହେଇଥିଲେ, ତାଙ୍କର ଗୋଟେ ପ୍ରତିଶ୍ରୁତି ଥିଲା ଏଠାରେ 4000 କୋଟି ଟଙ୍କା ନିବେଶ କରାଯିବ ଏବଂ 10,000 ଯୁବକକୁ ନିଯୁକ୍ତି ମିଳିପାରିବ। ତାହା କ'ଣ ହେଲା? ଆଉ ଆପଣମାନେ ହିଁ ସେ ନ୍ୟୁଜ୍ଟାକୁ ବ୍ରଡ଼କାଷ୍ଟ କରିଥିଲେ ଏବଂ ବାଲେଶ୍ୱରରେ ସମସ୍ତ ମିଡ଼ିଆରେ ପ୍ରସାରିତ ହେଇଥିଲା। କିନ୍ତୁ ତାହା କ'ଣ ପୂରଣ ହେଇଛି କି? ହେଇନାହିଁ। କେବେ ହେବ? ଇଲେକ୍ସନ୍ ସରିଗଲା, ଟର୍ମ ସରିଗଲା, ପୁଣି ନୂତନ ଇଲେକ୍ସନ୍ ଆସୁଛି, କେବେ? ଆଜି ଏଥିପାଇଁ ସେ କହିଥିଲେ 10,000 ପିଲା ନିଯୁକ୍ତି ପାଇବେ। ତେଣୁ ବିଜୁ ବା ଯୁବକ ଗୁଣ୍ଡା ବାହିନୀ କେତେ ଦୂର ବାଲେଶ୍ୱର କାର୍ଯ୍ୟ କରୁଛି, ସେଟା ବି ସେ ପ୍ରମାଣ ସହକାରେ ଦେଖନ୍ତୁ। ମଦ ପିଇବା ଠାରୁ ଆରମ୍ଭ କରି ମାଡ଼ ପର୍ଯ୍ୟନ୍ତ ସମସ୍ତରେ ସେ ଲିପ୍ତ ଅଛନ୍ତି ବିଜୁ ଯୁବ ଗୁଣ୍ଡା ବାହିନୀ। ତ ଇଏ ବିଜେପିର ଯୁବ ବାହିନୀ ବା ଭାରତୀୟ ଜନତା ପାର୍ଟିର ଯୁବ ବାହିନୀ କେତେ ଶୃଙ୍ଖଳିତ, ଅପେକ୍ଷା କରି କରି ଯେଉଁମାନେ କଥା ଶୁଣିବା କଥା ତାଙ୍କ ପାଖରେ ସମସ୍ତ ଉଦ୍ୟମ କରାହେଇଛି। ଶେଷରେ ବାଧ୍ୟ ହେଇ ଏହି ବାଲେଶ୍ୱରରୁ 10,000 ଯୁବକ ବିଧାନସଭା ଘେରିବେ ଏବଂ ସମଗ୍ର ରାଜ୍ୟର ଯୁବକ ମଧ୍ୟ ଘେରିବେ। ଆଗାମୀ 7 ତାରିଖ ଦିନ ଭୁବନେଶ୍ୱର ବିଧାନସଭା ଘେରାଉ ସମଗ୍ର ଓଡ଼ିଶାରେ ଭାରତୀୟ ଯୁବମାନଙ୍କ ଦ୍ୱାରା ଘେରାଉ ହେବ ଏବଂ ଏଇ ଯେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତାଙ୍କ ଛାତିକୁ ଥରେଇ ଦେବ।
ସାରା ଓଡ଼ିଶାରେ 35 ଲକ୍ଷ ଯୁବକ ଆଜି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିଜର ନାମ ପଞ୍ଜୀକୃତ କରି ବେକାର ହୋଇ ବୁଲୁଛନ୍ତି। ଓଡ଼ିଶାରେ ସବୁ ଅଛି, ମାତ୍ର ଜଣେ ସୁଶାସକ ନାହାନ୍ତି। ତେଣୁ ରାଜ୍ୟରେ ଉପୁଜିଥିବା ବେକାରୀ ସମସ୍ୟାକୁ ନେଇ ଆସନ୍ତା ଫେବୃଆରୀ 7 ତାରିଖରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି ଏବଂ ବାଲେଶ୍ୱର ଜିଲ୍ଲାରୁ 10,000ରୁ ଉର୍ଦ୍ଧ୍ୱ ଯୁବକ ଏଥିରେ ଯୋଗଦାନ କରିବେ ବୋଲି ଜଣାପଡ଼ିଛି।
ବାଲେଶ୍ୱର ଜିଲ୍ଲାରେ ଭାରତୀୟ ଜନତା ଯୁବମୋର୍ଚ୍ଚା ଯେଉଁ ଆହ୍ୱାନ ଦେଇଥିଲା ବିଗତ ଦିନମାନଙ୍କରେ ନିଯୁକ୍ତି ପାଇଁ, ବେରୋଜଗାର ଯୁବକ ଯୁବତୀମାନଙ୍କର ନିଯୁକ୍ତି ଦାବି ପାଇଁ, ଏହି ପରିପ୍ରେକ୍ଷୀରେ ଗତ 4 ମାସ ପୂର୍ବରୁ ଆମେ ସମସ୍ତ ତହସିଲଦାରଙ୍କୁ ନିଯୁକ୍ତି ପାଇଁ ଆମେ ଦାବିପତ୍ର ଦେଇଥିଲୁ। ତାପରେ ଆମେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଘେରାଉ କରିଥିଲୁ। ତାପରେ ସମସ୍ତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଫିସ୍ ଆଗରେ ବିକ୍ଷୋଭ କରିଥିଲୁ। ପରିଶେଷରେ ଗତ 28 ତାରିଖ ଦିନ ଆମେ ଏକ ବିଶାଳ ଗଣବିକ୍ଷୋଭ କରିଥିଲୁ ଜିଲ୍ଲାପାଳଙ୍କ ଅଫିସ୍ ନିକଟରେ। ତାପରେ ମଧ୍ୟ ଓଡ଼ିଶାର ବେକାର ଯୁବକ ଯୁବତୀମାନଙ୍କର ସ୍ୱର ଉଠାଉଥିବା ଭାରତୀୟ ଜନତା ଯୁବମୋର୍ଚ୍ଚାର କଥାକୁ ରାଜ୍ୟ ସରକାର ସ୍ଥାଣୁ ଅପାରଗ ଭ୍ରଷ୍ଟାଚାରୀ ସରକାର, 19 ବର୍ଷର ସରକାର ଯୁବକମାନଙ୍କ କଥାକୁ ଯେତେବେଳେ ନ ଶୁଣିଲା, ବାଧ୍ୟ ହୋଇକି ଭାରତୀୟ ଜନତା ଯୁବମୋର୍ଚ୍ଚା ମାନ୍ୟବର ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ତାଙ୍କ ଆହ୍ୱାନରେ ସାରା ଓଡ଼ିଶାରେ ଲକ୍ଷାଧିକ ଯୁବକମାନେ ବିଧାନସଭା ଘେରାଉ କରିବାକୁ ଯାଉଛନ୍ତି। ସେହି ପରିପ୍ରେକ୍ଷୀରେ ଆସନ୍ତା 7 ତାରିଖ ଦିନ ବାଲେଶ୍ୱର ଜିଲ୍ଲାରୁ ମଧ୍ୟ 10,000ରୁ ଉର୍ଦ୍ଧ୍ୱ ଯୁବକମାନେ ନିଜର ହକ୍ର ଲଢ଼େଇ ଲଢ଼ିବା ପାଇଁ ବିଧାନସଭା ଅଭିମୁଖେ ଯାତ୍ରା କରିବେ।